ଏମିତି ଏକ ବହି, ଯେଉଁ ବହି ପ୍ରକାଶିତ ହୋଇନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ହାତରେ ତାର ହାର୍ଡ କପି ଅଛି। ଇଣ୍ଡିଆ ମେଣ୍ଟର ସାଂସଦମାନେ କହୁଛନ୍ତି, ସେ ବହିକୁ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ବା ଏନଡିଏର ସରକାର ଡରୁଛନ୍ତି। ଯଦି ବହି ସାମ୍ନାକୁ ଆସେ, 2020 ମସିହା ଗଲୱାନ ଘାଟିରେ ଭାରତ ଏବଂ ଚୀନ ଭିତରେ ହୋଇଥିବା ଯୁଦ୍ଧ ବିଷୟରେ ଅନେକ ତଥ୍ୟ ସାମ୍ନାକୁ ଆସିବ। जो उचित समझो वही करो, ଅର୍ଥାତ୍ ଯାହା ଆପଣ ଉଚିତ ଭାବୁଛନ୍ତି ସେଇଆ କରନ୍ତୁ। ଏଇ ଗୋଟିଏ କଥା ଆପଣ ଶୁଣିବା ପାଇଁ ପାଇବେ ଯେତେବେଳେ ବିରୋଧୀ ଦଳର ଇଣ୍ଡିଆ ମେଣ୍ଟର ସାଂସଦମାନେ ସରକାରୀ ଦଳକୁ ବା ଏନଡିଏକୁ, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ପାଇଁ ଚାହୁଁଛନ୍ତି। ଗତକାଲିର ଯଦି ଆପଣ ଭିଡିଓ ଦେଖିଥିବେ, କିରଣ ରିଜିଜୁ ଫେବୃଆରୀ 4, 2026 ପାର୍ଲାମେଣ୍ଟରେ ଅର୍ଥାତ୍ ଲୋକସଭାରେ କୋଉଭଳି ଭାବେ କଂଗ୍ରେସର ସାଂସଦମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଟ୍ ପାଖରେ ପହଞ୍ଚି ଯାଇଥିଲେ, ସେମାନଙ୍କର ବ୍ୟାନରରେ ବି ସେମ୍ କଥା ଲେଖାଥିଲା, "जो उचित समझो वही करो।" ରାହୁଲ ଗାନ୍ଧୀଙ୍କୁ ବି ଦେଖିଥିବେ, ସିଏ ଇଏ ସମାନ ନାରା ଦଉଥିବେ। ପୁରା ଘଟଣା ବିଷୟରେ ଆପଣଙ୍କୁ କହିବି ଏବଂ ଏମ୍ ଏମ୍ ନରବଣେଙ୍କର ଏଇ ଯୋଉ ବହି ରହିଛି ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି, ୟାକୁ ନେଇ ବିବାଦ ବଢ଼ିଥିଲା ବେଳେ ରାହୁଲ ଗାନ୍ଧୀଙ୍କ ପାଖକୁ ବହି କେମିତି ଆସିଲା ଏବଂ ପୁରା ଘଟଣା କ'ଣ, ଆମେ ଆଗରୁ ଅନେକ ଥର ଅପଡେଟ୍ ଦେଇଛୁ। ବର୍ତ୍ତମାନର ଅପଡେଟ୍ ବି ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି। ଫେବୃଆରୀ 2 ତାରିଖ ଦିନ ସଂସଦରେ ରାହୁଲ ଗାନ୍ଧୀ ପ୍ରଥମ ଥର ଏମ୍ ଏମ୍ ନରବଣେଙ୍କର ଏଇ ବହି ବିଷୟରେ ଆଲୋଚନା କରିବା ପାଇଁ ଚାହିଁଥିଲେ। କେତେବେଳେ ନା ଯେତେବେଳେ ତେଜସ୍ୱୀ ସୂର୍ୟା, ଭାରତୀୟ ଜନତା ପାର୍ଟିର ସାଂସଦ ଯିଏ କର୍ଣ୍ଣାଟକରୁ ଅଛନ୍ତି, କଂଗ୍ରେସ ଉପରେ, କଂଗ୍ରେସର ନେତାଙ୍କ ଉପରେ ଜାତୀୟତାବାଦ ବା ଆପଣ କହିପାରିବେ ଦେଶପ୍ରେମକୁ ନେଇ ଯେତେବେଳେ ପ୍ରଶ୍ନ ଉଠେଇଥିଲେ, ସେତେବେଳେ ରାହୁଲ ଗାନ୍ଧୀ ଏମ୍ ଏମ୍ ନରବଣେଙ୍କର ଏଇ ବହିର କଥା କହିଥିଲେ ଏବଂ ସେ ଏକଥା କହିଥିଲେ, 2020 ଅଗଷ୍ଟ 31 ତାରିଖ ଗଲୱାନ ଯୋଉ ଯୁଦ୍ଧ ସମୟରେ ରେଚିଙ୍ଗଲା ପାସରେ ପିପଲ୍ସ ଲିବରେସନ ଆର୍ମି ଚାଇନାର ଚାରୋଟି ଟ୍ୟାଙ୍କ ଭଳି ପହଞ୍ଚି ଯାଇଥିଲା ଭାରତର ସୀମା ନିକଟରେ, LAC ନିକଟରେ, ଅର୍ଥାତ୍ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପାଖାପାଖି। ଯେତେବେଳେ ଖବର ଆସିଲା, ସେତେବେଳେ କେମିତି ଏମ୍ ଏମ୍ ନରବଣେ ସରକାରଙ୍କ ବଡ଼ ବଡ଼ ଯୋଉ ନେତା, ଅର୍ଥାତ୍ ଆମେ ଏକଥା କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରିଥିଲେ, ରାଜନାଥ ସିଂଙ୍କୁ ଫୋନ କରିଥିଲେ, ଜୟଶଙ୍କରଙ୍କୁ ଫୋନ କରିଥିଲେ, ଅଜିତ ଡୋଭାଲଙ୍କୁ ଫୋନ କରିଥିଲେ, ସେତେବେଳର ସିଡିଏସ୍କୁ ବି ଫୋନ କରିଥିଲେ। ସରକାରଙ୍କ ତରଫରୁ ରାଜନୈତିକ ଉତ୍ତର ଏଇଆ ଆସିଥିଲା, "जो उचित समझो वही करो।" ଅର୍ଥାତ୍ ଆମେ ଏକଥା କହିପାରିବା, ଭାରତ ଚାଇନାର ଯୁଦ୍ଧ ଭଳି ସ୍ଥିତି ସମୟରେ ସରକାର ସବୁକିଛି ସେନା ଉପରେ ଛାଡ଼ି ଦେଇଥିଲେ। ସରକାର ସବୁକିଛିର ଦାୟିତ୍ୱ ସେନା ମୁଣ୍ଡରେ ଲଦି ଦେଇଥିଲେ, ଯାହାକୁ ନେଇ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ବଡ଼ ଧରଣର ସ୍ୱର ଉଠାଉଛି। ଏବଂ ରାହୁଲ ଗାନ୍ଧୀ ଏଇ ବହି ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହିଁଥିଲେ, କିନ୍ତୁ ଏଇ ବହି ପବ୍ଲିଶ ହୋଇନାହିଁ, ଏକଥା ସିଧାସଳଖ ରାଜନାଥ ସିଂ, ଅମିତ ଶାହ, କିରଣ ରିଜିଜୁ ଇଏ ତିନି ଜଣ ବଡ଼ ଧରଣର ଆରୋପ ସଂସଦ ଭିତରେ ବି ଆଣିଥିଲେ ଯେ ଯୋଉ ବହି ପବ୍ଲିଶ ହେଇନି, ଆପଣ ସେ ବିଷୟରେ କେମିତି ଚର୍ଚ୍ଚା କରୁଛନ୍ତି? ଅନେକ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ଏ ବହିର ଅପଡେଟକୁ ନେଇ ଯୋଉ ପବ୍ଲିସର ସଂସ୍ଥା ରହିଛି, ପ୍ରକାଶନ ସଂସ୍ଥା ପେଙ୍ଗୁଇନ୍ ରାଣ୍ଡମ ହାଉସ୍ ଇଣ୍ଡିଆ, ସିଏ ବି ସ୍ପଷ୍ଟୀକରଣ ଦେଇଛି। ଏବଂ ଏ ବିବାଦର ଆରମ୍ଭ କୋଉଠୁ? ଏ ବିବାଦର ଆରମ୍ଭ କାରୱାନ ମ୍ୟାଗାଜିନ୍ରୁ, ଯୋଉଠି ରକ୍ଷା ଉପରେ ସାମ୍ବାଦିକତା କରୁଥିବା ଭାରତର ଜଣାଶୁଣା ସାମ୍ବାଦିକ ସୁଶାନ୍ତ ସିଂ "ନରବଣେସ୍ ମୋମେଣ୍ଟ ଅଫ୍ ଟ୍ରୁଥ" ଏଇ ହେଡରରେ ଗୋଟିଏ ଆର୍ଟିକିଲ ଲେଖିଥିଲେ, ଯୋଉ ଆର୍ଟିକିଲରେ ଅଗଷ୍ଟ 31, 2020 ଭାରତ ଏବଂ ଚୀନ ସୀମାରେ କ'ଣ ଘଟୁଥିଲା ସେଇ ବିଷୟରେ ଲେଖା ରହିଥିଲା। ଯେତେବେଳେ ଏ କଥା ଧୀରେ ଧୀରେ ସାମ୍ନାକୁ ଆସିଲା, ଇଏ ବହି ଉପରେ ଏବେ ବଡ଼ ଧରଣର ବିବାଦ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ପବ୍ଲିଶ କରିବାର ଦାୟିତ୍ୱ, ପ୍ରକାଶନ କରିବାର ଦାୟିତ୍ୱ ପେଙ୍ଗୁଇନ୍ ରାଣ୍ଡମ ହାଉସ୍ ଇଣ୍ଡିଆ ର ଦାୟିତ୍ୱ ଥିଲା ଏବଂ ୟାର କିଛି ସଫ୍ଟ କପି ଯେଉଁମାନେ ରକ୍ଷା କ୍ଷେତ୍ରରେ ସାମ୍ବାଦିକତା କରୁଛନ୍ତି ସେମାନଙ୍କୁ ଦିଆଯାଇଥିଲା ପଢ଼ିକି ରିଭ୍ୟୁ କରିବା ପାଇଁ ଏବଂ ସେଇଠୁ ଅନେକ ଆର୍ଟିକିଲ ସାମ୍ନାକୁ ଆସୁଥିବା ଚର୍ଚ୍ଚା ହେଉଛି। ଏବେ ନରବଣେ କ'ଣ କହୁଛନ୍ତି ଇଏ ପୁରା ଘଟଣା ଉପରେ? This is the status of the book. Naravane କହୁଛନ୍ତି ଯେ ପେଙ୍ଗୁଇନ୍ ଇଣ୍ଡିଆ ଯୋଉ ଟ୍ୱିଟ୍ କରିଛି, ସେ କହୁଛନ୍ତି ଏହା ବର୍ତ୍ତମାନର ଷ୍ଟାଟସ୍। କିନ୍ତୁ ରାହୁଲ ଗାନ୍ଧୀଙ୍କର ଗୋଟିଏ ବଡ଼ ଯୁକ୍ତି ଅଛି। ରାହୁଲ ଗାନ୍ଧୀ କହୁଛନ୍ତି, କିଏ ତ ଜଣେ ମିଛ କହୁଛି, ଏମ୍ ଏମ୍ ନରବଣେ ମିଛ କହୁଛନ୍ତି, ପୂର୍ବତନ ଜେନେରାଲ, କିମ୍ବା ପେଙ୍ଗୁଇନ୍ ଯିଏ ପ୍ରକାଶନ ସଂସ୍ଥା ସିଏ ମିଛ କହୁଛି। କାହିଁକି? ଇଏ ଦେଖନ୍ତୁ ଏମ୍ ଏମ୍ ନରବଣେଙ୍କର ପୋଷ୍ଟ 15 ଡିସେମ୍ବର 2023, ଯୋଉଠି ଏମ୍ ଏମ୍ ନରବଣେ କହୁଛନ୍ତି, "Hello friend, my book is available now, just follow the link, Jay Hind." ଏବଂ କାହାର ଟ୍ୱିଟ୍କୁ ରିଟ୍ୱିଟ୍ କରୁଛନ୍ତି? ପେଙ୍ଗୁଇନର। ଏବଂ ଇଏ ପ୍ରି ଅର୍ଡର ବୁକ୍ ଯାହା ଆମାଜନରେ ମିଳୁଥିବା ବା ଆଭେଲେବୁଲ ହେବ ବୋଲି ସେ ସମୟରେ ଲେଖାଯାଇଥିଲା। ଇଏ ପ୍ରି ଅର୍ଡର ପାଇଁ ଇଏ ପୋଷ୍ଟ ରହିଛି। ରାହୁଲ ଗାନ୍ଧୀ କହୁଛନ୍ତି ପ୍ରି ଅର୍ଡର ପାଇଁ ଇଏ ଆପଣଙ୍କର ଏମ୍ ଏମ୍ ନରବଣେଙ୍କର ଇଏ ଟ୍ୱିଟ୍ ଅଛି, ଯାହାକୁ ରାହୁଲ ଗାନ୍ଧୀ ଦେଖାଉଛନ୍ତି। ସେ କହୁଛନ୍ତି କେହି ତ ଜଣେ ମିଛ କହୁଛି, ଆଇଦର ପେଙ୍ଗୁଇନ ପବ୍ଲିସର ବର୍ତ୍ତମାନ ମିଛ କହୁଛି, ନହେଲେ ଏମ୍ ଏମ୍ ନରବଣେ ମିଛ କହୁଛନ୍ତି। ଏବଂ ସେ କହୁଛନ୍ତି ମୁଁ ପୂର୍ବତନ ସେନା ମୁଖ୍ୟ ଏମ୍ ଏମ୍ ନରବଣେଙ୍କ ଉପରେ ବିଶ୍ୱାସ କରୁଛି। ଅର୍ଥାତ୍ ଏମ୍ ଏମ୍ ନରବଣେଙ୍କର ଏଇ ଟ୍ୱିଟ୍, ଯୋଉଥିରେ ବହି ଆଭେଲେବଲ ନାଉ ଏବଂ "Just follow the link, Jay Hind" ବୋଲି ଲେଖାଯାଇଛି, ଏଇ ଟ୍ୱିଟ୍କୁ ବିଶ୍ୱାସ କରୁଛି ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ଏବେ ଦେଖନ୍ତୁ ପେଙ୍ଗୁଇନ କ'ଣ କହୁଛି। ପେଙ୍ଗୁଇନ ଏକଥା ସ୍ପଷ୍ଟ କରୁଛି, "In light of recent public disclosure and media reporting, Penguin Random House India would like to clarify that we hold the sole publishing right for the book Four Star of Destiny, a memoir by General Manoj Mukund Naravane, former chief of the Indian Army." ଅର୍ଥାତ୍ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି, ଏକଥା ଏଠି ସ୍ପଷ୍ଟ କରାଯାଉଛି। ଏବଂ ଆହୁରି ବି ଗୋଟିଏ କଥା ଲେଖାଯାଉଛି, "Any copy of the book currently in circulation, in whole or in part, whether in print, digital, PDF or any other format, online or offline or any platform," ଯଦି ୟା ଆଭେଲେବଲ ହେଉଛି ଏ ବହି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କପିରାଇଟ୍ ଯେଉଁ ଆକ୍ଟ ଅଛି ସେ ଅନୁସାରେ ଆପଣ କହିପାରିବେ ଯେ କାର୍ଯ୍ୟାନୁଷ୍ଠାନ ନେବାର ଦୃଢ଼ ଆପଣଙ୍କର ଚେତାବନୀ ପେଙ୍ଗୁଇନ ଦେଇଛି। ଅର୍ଥାତ୍ ଇଲିଗାଲ ଏବଂ ଇଏ ଲର ବାହାରେ ବୋଲି ପେଙ୍ଗୁଇନ ଏକଥା କହୁଛି। ଯଦି ଏଭଳି କିଛି ବହିର କିଛି କିଛି ଅଂଶ ସାମ୍ନାକୁ ଆସୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନର କଡ଼ା ଚେତାବନୀ ପେଙ୍ଗୁଇନ ଦେଇଛି ଏବଂ ପବ୍ଲିଶ ହେଇନାହିଁ ବୋଲି ପେଙ୍ଗୁଇନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ବର୍ତ୍ତମାନର ବହିର ସ୍ଥିତି କ'ଣ, ଆଉ ଗୋଟିଏ ଟ୍ୱିଟ୍ ମାଧ୍ୟମରେ ମନୋଜ ନରବଣେ ସ୍ପଷ୍ଟ କରିଦେଉଛନ୍ତି। ଏବେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ ଇଏ ବହି କେମିତି ପ୍ରକାଶିତ ହୁଏ। ୟାର ଚାରୋଟି ଷ୍ଟେପ୍ ଅଛି। କ'ଣ ନା ଆଗ ବହି କ'ଣ ରହିଛି ତା ନାଁ ଘୋଷଣା ହେବ ଯେ ଏଇ ବହି ପ୍ରକାଶିତ ହେବା ପାଇଁ ଯାଉଛି। ତାପରେ ପ୍ରି ଅର୍ଡରିଂ ପାଇଁ କୁହାଯାଏ ଯେ ଆଗରୁ ପ୍ରି ଅର୍ଡର କରନ୍ତୁ, ଏ ବହି ଆଭେଲେବଲ୍ ହେବ, ଆପଣ କିଣନ୍ତୁ। ଇଏ ଦ୍ୱିତୀୟ ଷ୍ଟେଜ୍। ତୃତୀୟ ଷ୍ଟେଜ୍ ବୁକ୍ ସିଡ୍ୟୁଲିଂ ହୁଏ ଏବଂ ଚତୁର୍ଥ ଷ୍ଟେଜ୍ ହେଉଛି ବହିଟି ପ୍ରକାଶିତ ହୁଏ। ଇଏ ହେଉଛି ଚାରୋଟି ଷ୍ଟେଜ୍। ୟାରି ଭିତରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। 18 ଡିସେମ୍ବର 2023 ପିଟିଆଇ ପକ୍ଷରୁ ଗୋଟିଏ ଆର୍ଟିକଲ ବାହାରିଥିଲା ମନୋଜ ନରବଣେଙ୍କର ଏଇ ବହିକୁ ଭିତ୍ତି କରି, ଯୋଉଠି ଏକଥା ଲେଖାଯାଇଛି ଯେ ଅଗ୍ନିବୀରର ଯୋଉ ସ୍କିମ୍ ରହିଛି ସେନାରେ ଯୋଗ ଦେବା ପାଇଁ, ତାକୁ ନେଇ ସେନା ଏବଂ ସରକାରଙ୍କ ଭିତରେ କୋଉଠି ନା କୋଉଠି ଟିକେ ଅସାମଞ୍ଜସ୍ୟ ବା ମନୋମାଳିନ୍ୟ ଥିଲା ଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଏବଂ ଏଇ ଘଟଣା ଆସିବା ପରେ ରକ୍ଷା ବିଭାଗ ଏଇ ଅର୍ଥାତ୍ 18 ଡିସେମ୍ବର 2023 ଯେତେବେଳେ ପିଟିଆଇ ଏଇ ରିପୋର୍ଟ ପ୍ରକାଶ କଲା, ପରବର୍ତ୍ତୀ ସମୟରେ ରକ୍ଷା ମନ୍ତ୍ରଣାଳୟ ଇଏ ବୁକ୍କୁ ଆହୁରି କଡ଼ା ସ୍କ୍ରୁଟିନି ଭିତରକୁ ନେଲା। କାରଣ ବହିଟି ଲେଖା ସରିଥିଲା ଏବଂ ଇଏ ବହିକୁ ଅନୁମୋଦନ କିଏ କରିଥାନ୍ତା? ସେନା ଏବଂ ରକ୍ଷା ବିଭାଗ, ଅର୍ଥାତ୍ ରାଜନାଥ ସିଂଙ୍କ ବିଭାଗ ପାଖରେ ଏ ବହି ଅନୁମୋଦନ ହେଇଥାନ୍ତା ଯେ ହଁ, ୟାକୁ ଆପଣ ପବ୍ଲିଶ କରନ୍ତୁ। କିନ୍ତୁ ତା ପୂର୍ବରୁ 18 ଡିସେମ୍ବର 2023ରେ ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା, ପିଟିଆଇ ଲେଖିଲା, କୋଉଠି ନା କୋଉଠି ଭାରତର ବର୍ତ୍ତମାନର କେନ୍ଦ୍ରରେ ଯିଏ ସରକାରରେ ଅଛନ୍ତି ଏନଡିଏ ବା ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଅଡୁଆ ସୃଷ୍ଟି କଲା। ସେ ସମୟରେ ଅନେକ ଆଲୋଚନା ମଧ୍ୟ କରୁଥିଲେ, ଖାସ କରି ଅଗ୍ନିବୀର ଯୋଜନାକୁ ନେଇ। ଆପଣ ଦେଖନ୍ତୁ, ସେ ସମୟରେ କଂଗ୍ରେସର ଯିଏ ନେତା, ବର୍ତ୍ତମାନର ଲିଡର ଅଫ ଅପୋଜିସନ ରହିଛନ୍ତି ରାହୁଲ ଗାନ୍ଧୀ, ସିଏ ବି ପ୍ରଶ୍ନ ଉଠେଇଥିଲେ ଏବଂ ଇଏ ଲେଖା ଏଇ ବହିକୁ ବେସ୍ କରି ହେଇଥିଲା ଏମ୍ ଏମ୍ ନରବଣେଙ୍କର ପ୍ରି ଅର୍ଡର ବୁକ୍କୁ ନେଇ। ଆହୁରି ମଧ୍ୟ ମୁଁ ଆପଣଙ୍କୁ ଡେଟ୍ ହିସାବରେ କହିଦେବି, 14 ଅଗଷ୍ଟ 2024 ଏକ ଜାତୀୟ ଗଣମାଧ୍ୟମରେ ଏମ୍ ଏମ୍ ନରବଣେ ନିଜର ମତ ରଖିଥିଲେ। ସେ କହୁଛନ୍ତି ଯେ ବର୍ତ୍ତମାନ ବହିଟି ଆପଣଙ୍କର ଏମ୍ଓଡି ପାଖରେ ଅଛି, ଅର୍ଥାତ୍ ଇଏ ରକ୍ଷା ବିଭାଗ ହାତରେ ଅଛି ବହିକୁ ଅନୁମୋଦନ କରିବା ପାଇଁ। ମୁଁ ବହି ଲେଖିଦେଇଛି, ପବ୍ଲିଶ କରିବାର ଦାୟିତ୍ୱ ପେଙ୍ଗୁଇନ ରାଣ୍ଡମ ହାଉସ୍ ଇଣ୍ଡିଆ ପାଖରେ ଅଛି। ଏବେ ଦାୟିତ୍ୱ କାହାର? ଏବେ ଦାୟିତ୍ୱ ସେନା ଏବଂ ରକ୍ଷା ବିଭାଗ, ସେମାନେ ଅନୁମୋଦନ କରିବେ, ବହି ଆସିବ। ମୁଁ କିନ୍ତୁ ବହିକୁ ଲେଖିଦେଇଛି ଏବଂ ବହିଟି ପବ୍ଲିଶ ହେବାର ଦାୟିତ୍ୱ ପେଙ୍ଗୁଇନ ପାଖରେ ରହିଛି। ଇଏ ତମାମ ଘଟଣା ଭିତରେ ଆହୁରି ଗୋଟିଏ ବଡ଼ ଅପଡେଟ୍ ମୁଁ ଦେଇଦେବି। ଦିଲ୍ଲୀ ପୋଲିସ ପାଖରେ ଏବେ ଦୁଇ ଦୁଇଟି ଘଟଣା ରହୁଛି। ଗୋଟିଏ କ'ଣ, ଦିଲ୍ଲୀ ପୋଲିସ ଗୋଟିଏ ଏଫଆଇଆର ପଞ୍ଜୀକୃତ କରିଛି ଯେ ଏଇ ଯେଉଁ ଆପଣଙ୍କର ବହି ଗୁଡ଼ିକ ସାମ୍ନାକୁ ଆସୁଛି, ଏହା କେମିତି ଆସିଲା, କ'ଣ ହେଲା? ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ସେ ଚେତାବନୀ ବି ଦେଇଛି ଯେ ପବ୍ଲିଶ ହେଇନି, ଇଏ କେମିତି ପ୍ରକାଶନ ବାହାରକୁ ଆସିଲା? ତାକୁ ନେଇ ଦିଲ୍ଲୀ ପୋଲିସ ଗୋଟିଏ ତନାଘନା କରିବ, ଏଫଆଇଆର ଅଛି। ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଇଣ୍ଡିଆକୁ ବି ଗୋଟିଏ ଆପଣଙ୍କର ନୋଟିସ୍ ଦେଇଛି ଯେ କେମିତି ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏଇ ଯେଉଁ ପ୍ରି ଅର୍ଡର କଥା କୁହାଯାଉଛି, ସୋସିଆଲ ମିଡ଼ିଆରେ ଇଏ ବହି ବିଷୟରେ କେମିତି ସାମ୍ନାକୁ ଆସିଲା, ପ୍ରି ଅର୍ଡରର କଥା କୁହାଗଲା। ପେଙ୍ଗୁଇନକୁ ବି ଜବାବ ମାଗିଛି ଦିଲ୍ଲୀ ପୋଲିସ। ଇଏ ପୁରା ଘଟଣା ଭିତରେ ଆହୁରି ବି ଗୋଟିଏ କଥା ସାମ୍ନାକୁ ଆସୁଛି। କ'ଣ କଥା? ବହିଟି ଯେତେବେଳେ ପ୍ରି ଅର୍ଡର ପାଇଁ ବୁକ୍ କରିବାକୁ ଦିଆଯାଇଥିବ, ସେ ସମୟରେ କିଛି ବହି ଆପଣଙ୍କର ଦୋକାନକୁ ଆସି ସାରିଥିବ, କିନ୍ତୁ ପରେ ଯେତେବେଳେ ଅନୁମତି ନ ମିଳିଲା, 2023ରେ ପେଙ୍ଗୁଇନ ଦାୟିତ୍ୱ ନେଇଥିଲା ଏବଂ 24 ଜାନୁଆରୀରେ ଆସିବାର ଥିଲା, କିନ୍ତୁ ତା ପୂର୍ବରୁ ଡିସେମ୍ବର 18 2023ରେ ପିଟିଆଇର ରିପୋର୍ଟ ପ୍ରକାଶ ପାଇଲା ଏଇ ବହିକୁ ଆଧାର କରି, ଯେଉଁଥିରେ ସରକାର ଅଗ୍ନିବୀର ଯୋଜନା ଏବଂ ସେନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତା ପରବର୍ତ୍ତୀ ସମୟରେ ସମ୍ଭବତଃ ସରକାର ୟାକୁ ଆହୁରି ଆପଣ କହିପାରିବେ କଡ଼ା ସ୍କ୍ରୁଟିନି ଭିତରକୁ ନେଲେ ଅନୁମୋଦନ ପ୍ରକାଶ କରିବା ପାଇଁ। ଇଏ ହେଉଛି ପୁରା ଘଟଣା। ଏବେ ଆପଣ କହିବେ ସବୁଠୁ ବଡ଼ କଥା, ରାହୁଲ ଗାନ୍ଧୀଙ୍କ ହାତକୁ ସେ ବହି କୋଉଠୁ ଆସିଲା? ଇଏ କୁହାଯାଉଛି ଯେ ସେଇ ସମୟରେ କିଛି ବହି ଥାଇପାରେ, ଯେତେବେଳେ ବହିକୁ ପ୍ରି ଅର୍ଡର କରିବା ପାଇଁ କୁହାଯାଇଥିଲା, କିଛି ବୁକ୍ ଦୋକାନକୁ ବା ବୁକ୍ ସପ୍କୁ ବହି ଯାଇଥିବ, ପୁଣି ଥରେ ପବ୍ଲିସର ତାକୁ ଫେରେଇ ଆଣିଥିବ ନିଜ ପାଖକୁ। ସେଇ ସମୟ ଭିତରେ କୋଉଠି ନା କୋଉଠି ଆଙ୍କ ହାତକୁ, ରାହୁଲ ଗାନ୍ଧୀଙ୍କ ହାତକୁ ଇଏ ବହିଟି ଯାଇଥିବ, କାରଣ 4 ଫେବୃଆରୀରେ ରାହୁଲ ଗାନ୍ଧୀ ସେଇ ବହିଟିକୁ ଦର୍ଶାଇଛନ୍ତି। ଇଏ ତମାମ ଘଟଣା ଆପଣ କହିବେ ଯେ ରାହୁଲ ଗାନ୍ଧୀ, ଏମ୍ ଏମ୍ ନରବଣେଙ୍କର ଇଏ ବହି ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାର ଏବଂ 20 ଅଗଷ୍ଟ 2031 ଗଲୱାନ ଘାଟିରେ ଭାରତ ଏବଂ ଚାଇନା ଭିତରର ଯୁଦ୍ଧ, ୟାକୁ ନେଇ ପୁରା ରାଜନୀତି ଗୋଲ ଗୋଲ ଘୁରୁଛି ବୋଲି ଆପଣ କହିପାରିବେ। ଯେ କ'ଣ ସେଦିନ ସେନାକୁ ଏକା ଏକା ଛାଡ଼ି ଦେଇଥିଲେ କି ଭାରତୀୟ ଜନତା ପାର୍ଟିର ସରକାର? ପ୍ରଧାନମନ୍ତ୍ରୀ ମୋଦି, ରାଜନାଥ ସିଂ, ଅଜିତ ଡୋଭାଲ, ଜୟଶଙ୍କରଙ୍କ ଭଳି ବଡ଼ ବଡ଼ ନେତା ଯାହାଙ୍କ ହାତରେ ଦେଶ ଅଛି, ଚାଇନା ଯେତେବେଳେ ଭାରତର ସୀମା ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା, ସେନାର ଜଣେ ବରିଷ୍ଠ ଅଧିକାରୀ ଯୋଶୀ ଯିଏ ଖବର ଦେଇଥିଲେ ଏମ୍ ଏମ୍ ନରବଣେଙ୍କୁ ଯେ ଏଇଭଳି ଘଟଣା ଘଟୁଛି, ପରବର୍ତ୍ତୀ ସମୟରେ ଏମ୍ ଏମ୍ ନରବଣେ ସରକାରଙ୍କଠୁ ଅର୍ଡର ଚାହୁଁଥିଲେ ଯେ ଆମେ କ'ଣ କରିବୁ, ସେତେବେଳେ ସେନାକୁ ଏକା ଛାଡ଼ିଦେଲେ କି ଭାରତୀୟ ଜନତା ପାର୍ଟିର ସରକାର? ଇଏ ବଡ଼ ଧରଣର ଆରୋପ ଆପଣ କହିପାରିବେ କଂଗ୍ରେସର। ଏବଂ ଭାରତୀୟ ଜନତା ପାର୍ଟି ଲଗାତାର ଏକଥା କହୁଛି ଯେ ଏଇ ବହି ଏପର୍ଯ୍ୟନ୍ତ ପବ୍ଲିଶ ହେଇନି ଏବଂ ନରବଣେ ବି ସମାନ କଥା କହୁଛନ୍ତି, ବୁକ୍ ଷ୍ଟାଟସ୍ କ'ଣ ରହିଛି ପେଙ୍ଗୁଇନ୍ ଆଧାରରେ। କିନ୍ତୁ ୟାକୁ କଣ୍ଟ୍ରାଷ୍ଟ କଲା ଭଳି ଟ୍ୱିଟ୍ ତ 15 ଡିସେମ୍ବର 2023ରେ, ଯେତେବେଳେ ଆପଣ କହିବେ ଯେ ଏହାର 3 ଦିନ ପରେ ପିଟିଆଇ ଏ ବହିକୁ ରିଲେଟ୍ କରି ଗୋଟିଏ ଆର୍ଟିକଲ ଲେଖିଲା, ଯାହା ଅଡୁଆ ସୃଷ୍ଟି କଲା। ଜାନୁଆରୀରେ ବହି 2024ରେ ରିଲିଜ୍ ହେଇଥାନ୍ତା, ସମ୍ଭବତଃ ଏ ବହି ଛପା ସରିଥିଲା, ଏ ବହି ବୁକ୍ ଷ୍ଟୋରକୁ ବି ଯାଇଥିଲା, କେବଳ ବିକ୍ରି ହେଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରକ୍ଷା ବିଭାଗ ୟାକୁ ହୋଲ୍ଡ କଲା, ବହିକୁ ଅନୁମୋଦନ ନଦେଲା, ସେ ସମୟରେ ପବ୍ଲିସର ଯେଉଁ ଯେଉଁ ଦୋକାନରେ ବହିଗୁଡ଼ିକ ଆଭେଲେବଲ୍ ଥିବ ତାକୁ ନେଇ ଆସିଥିବେ, ସେଇଠୁ ବହି ଲିକ୍ ହେଇଥାଇପାରେ, ଯାହା ରାହୁଲ ଗାନ୍ଧୀଙ୍କ ହାତରେ ଅଛି। ଇଏ ହେଉଛି ପୁରା ଘଟଣା। ଏମ୍ ଏମ୍ ନରବଣେଙ୍କର ଏଇ ବହି ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି, ଯାହାକୁ ଭିତ୍ତି କରି କାରଭିଆନ ମ୍ୟାଗାଜିନ୍ରେ ସୁଶାନ୍ତ ସିଂ, ଯିଏ ଜର୍ଣ୍ଣାଲିଷ୍ଟ ରହିଛନ୍ତି, Naravane's Moment of the Truth ଲେଖିଥିଲେ ଏବଂ ରାହୁଲ ଗାନ୍ଧୀ ଇଏ ବହି ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଥିଲେ। ସବୁଠୁ ବଡ଼ ପ୍ରଶ୍ନ ଉଠିଥିଲା, ରାହୁଲ ଗାନ୍ଧୀଙ୍କ ହାତରେ ଏ ବହି କେମିତି ଆସିଲା? ଏବଂ ତାପରେ ଇଏ ପୁରା ଘଟଣା ଏବେ ସାମ୍ନାକୁ ଆସୁଛି ଯେ ବହି ଏପର୍ଯ୍ୟନ୍ତ ପବ୍ଲିଶ ହେଇନି, ଯାହା ଯାହା ପାଖରେ ଯଦି ଅଛି ପେଙ୍ଗୁଇନ୍ ସମ୍ଭବତଃ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇପାରେ। ଅପରପକ୍ଷରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପେଙ୍ଗୁଇନକୁ ବି ନୋଟିସ୍ ପଠେଇଛି ଯେ ସୋସିଆଲ ମିଡ଼ିଆରେ ଆପଣ ଯେଉଁ ପ୍ରି ଅର୍ଡର କଥା କହୁଥିଲେ ତାର ଜବାବ ରଖନ୍ତୁ, କୋଉ କୋଉ ଜାଗାରେ ବହି ଆପଣ ଦେଇଥିଲେ ପବ୍ଲିଶ କରିବା ପାଇଁ, ଆପଣ କେତେ ବାଟ ଆଗେଇଥିଲେ।